ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ସମସ୍ତଙ୍କ ମନରେ ବହୁତ ଖୁସି ଆଉ ସମସ୍ତେ ଆଜି ବହୁତ ଟାଇମ୍ ନେଇଛନ୍ତି ସଜବାଜ ହେବାରେ। ଆଉ ଆଜି ଫାଇନାଲ୍ ବି, ମାନେ ଫଙ୍କସନ୍ର ଏଣ୍ଡ ବି ଆଜି। ଦେଖନ୍ତୁ ଆମର କିଏ କେତେ ଜଳୁଛନ୍ତି, କେମିତି କେମିତି। ସିଲି ତ ପୁରା ବୋବାଲ ଲାଗୁଛି। ଲାଇଫ୍ରେ ମୁଁ ଆଜି ଗୋଟେ ବହୁତ ବଡ଼ ଜିନିଷଟେ କରିଛି, ଆଗକୁ ଦେଖିବେ ସେଇଟା କ'ଣ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ନେଲ୍ ଏକ୍ସଟେନସନ୍ କରେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଟାଇମ୍ ନଥିଲା ନେଲ୍ ଗୁଡ଼ାକ ସର୍ଟ କରିବା ପାଇଁ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଲଗେଇଲି। ବାକି ଭଲ ଥିଲା, ଇଚ୍ଛା ଥିଲା ବହୁତ ଦିନର, ଆଉ ମୋ ଇଚ୍ଛା ପୁରା ହେଲା ବେଳେ ମୋତେ ବହୁତ ଖୁସି ଲାଗେ। ବଢ଼ିଆ ଲାଗୁଛି ନା? ନନାମାନଙ୍କ ଷ୍ଟେଜ୍ଠୁ ଆମେ ଜଷ୍ଟ ଟିକେ ଏପଟକୁ ଥିଲୁ, ଯେଉଁଠି ପ୍ରୋଜେକ୍ଟର ଚାଲିଥିଲା। ଆଉ ଏଇଠି କିଏ କେମିତି ବାରାତିରେ କିଏ କେମିତି ଡାନ୍ସ କରୁଛି, କ'ଣ ନାହିଁ, ଏଇଟା ସବୁ ଦେଖାହେଉଥିଲା। ଆଉ ଆମ ଘରର ଆମେ ସମସ୍ତେ ଥିଲୁ, ନନା, ଭାଉଜ, ଛୋଟ ଭାଇମାନେ, ଭଉଣୀମାନେ, ସମସ୍ତେ ଆମେମାନେ ଏଇଠି ଥିଲୁ। ଆଉ ଆମ ଗାଁରେ ଯେଉଁମାନେ ସବୁ ଆସିଥିଲେ କହିଲେ, "ଆରେ, ତୁମେମାନେ ଏଇଠି କ'ଣ କରୁଛ, ଷ୍ଟେଜ୍ ପାଖକୁ ଯାଇନ ଯେ?" ତ ଆମେ କହିଲୁ, ଷ୍ଟେଜ୍ ପାଖରେ ଏତେ ସାରା ଲୋକ ଅଛନ୍ତି, ଆମେ କାହିଁକି ସେଇଠି ରହିକି ଆହୁରି ଗହଳି କରିବୁ? ଆମର ଯେତିକି ବେଳେ ଫଟୋ ଉଠେଇବାର ଥିଲା, ଆମେ ସେତେବେଳେ ଯାଇଥିଲୁ। ତ କ୍ୟାମେରାମ୍ୟାନ୍ ଭାଇ କହିଲେ କି ଫ୍ରେମ୍ରେ ତୁମ ଫ୍ୟାମିଲି ଏତେ ବଡ଼, ତୁମେ ସବୁ ଏତେ ଲୋକ ଯେ ଫ୍ରେମ୍ରେ ଜାଗା ଧରୁନି। ଫିର୍ ବି ଯାହା ଯେମିତି ହେଇକି ଗୋଟେ ଫଟୋଟେ ଉଠି। ଏଇଠି ଚାଲିଛି ସବୁ ଫଟୋ ସୁଟ୍ ଆମମାନଙ୍କର। ଆଉ ଏଇଠି ଆପଣମାନେ ତ ପ୍ରାୟ ସମସ୍ତଙ୍କୁ ଜାଣିଥିବେ, କାହିଁକିନା ସମସ୍ତଙ୍କୁ ମୁଁ କହିଛି। ଇଏ ହେଉଛି ମୋ ଭଉଣୀ ଲିଜା। ଆମେ ପୁରା ସେମ୍ ସେମ୍ ଲାଗୁଛୁ ନା? ସେ ଟିକେ ପତଲା ଆଉ ମୁଁ ଟିକେ ମୋଟା। ସମସ୍ତେ ଯାଉ ଯାଉ, ମାନେ ଆମ ଫ୍ୟାମିଲିଟାକୁ ଛାଡ଼ିକି ଆଉ ବାକି ସବୁ ଲୋକ ଯେତେ ବି ଯାଇଛନ୍ତି, ତାଙ୍କର ଫାଷ୍ଟ ଇଚ୍ଛା କି ଆମେ ଯାଉ ଯାଉ କ'ଣ ହେଇଛି, କ'ଣ ନାହିଁ, କ'ଣ ମେନୁରେ, ସେଗୁଡ଼ାକ ସବୁ ଖାଇବା। ଆମର ଯାଇକି ପୁରା ଲାଷ୍ଟ ଆମେ 9:30 ପାଖାପାଖି ମେ ବି ଖାଇଲୁ। ସେତେବେଳକୁ ପ୍ରାୟ ସମସ୍ତ ଆମର ଗେଷ୍ଟ ପଳେଇଥିଲେ, ଦୂର ଯେଉଁମାନେ ଆସିଥିଲେ ସେମାନେ ସବୁ ପଳେଇଥିଲେ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଏଇ ଯେଉଁଠି ବାରାତର ଡାନ୍ସ ଆମେ ଦେଖୁଥିଲୁ, ସେଇଠି ହିଁ ଛିଡ଼ା ହେଇଛୁ, ଆଉ କୁଆଡ଼େ ବି ଯାଇନୁ। ନା ଆଇସ୍କ୍ରିମ୍ ପାଖକୁ ଯାଇଛୁ, ନା ଗୁପଚୁପ୍ ପାଖକୁ ଯାଇଛୁ, ନା କୁଆଡ଼େ ବି ଯାଇଛୁ, କୁଆଡ଼େ ବି ଯାଇନୁ। ବାସ୍ ଟିକେ 5 ମିନିଟ୍ ପାଇଁ ବୋଧେ ଷ୍ଟେଜ୍ ପାଖକୁ ଯାଇଛୁ, ଆଉ ତାପରେ ଆମେ ସେଇଠି ହିଁ ଛିଡ଼ା ହେଇଛୁ, ସେଇଠି ହିଁ ଫଟୋ ଉଠାଉଛୁ, ଚାଲିଛି ପୁରା ସେଇଠି। ଏବେ ସବୁ ସରିଗଲା, 10:30 ପାଖାପାଖି ହେଲାଣି। ଆଉ ଏବେ ଚାଲିଛି ଆମ ଘରର ଝିଅ ପିଲାଙ୍କୁ ମାନେ ଛଡ଼ା ଯାଉଛି ମଣ୍ଡପଠୁ ଘରକୁ। ଘରକୁ ଆସିବା ପରେ ଦିମାଗରେ ପଶୁଛି କି ନେଲ୍ ସାଇଜ୍ ଟିକେ ଛୋଟ କରିଦେଇଥିଲେ ଭଲ ହେଇଥାନ୍ତା। ତ ଏବେ ଚାଲିଛି ନେଲ୍ ସର୍ଟ କରିବା କାର୍ଯ୍ୟକ୍ରମ। ଆଉ ଫଲ୍ସ ନେଲ୍ସ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି, ମୋ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ରହିଲା, ବହୁତ ଭଲ ଲାଗିଲା। ଆଉ ନନା ବାହାଘରରେ ମୋର ବହୁତ ସାରା ଇଚ୍ଛା ପୁରା ହେଇଛି, ତଥାପି କିଛି କିଛି ରହିଯାଇଛି। ଭଲ ଲାଗିଲା। ଯଦି ବି ଆପଣମାନେ ଚାହୁଁଛନ୍ତି କେମିତି କ'ଣ ଫଲ୍ ନେଲ୍ସ ଲଗେଇବେ, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ସେଇ ଫଲ୍ସ ନେଲ୍ସ ଉପରେ ବନେଇଦେବି, ଯାହାଦ୍ୱାରା କି ଆପଣମାନଙ୍କୁ ଟିକେ ଇଜି ହେଇଯିବ। ତମେ ଯେତେ ବି ମେକଅପ୍ ଜାଣ, ଯେତେ ବି ହେୟାର ଷ୍ଟାଇଲ୍ ଜାଣ, ଯେତେ ଯାହା ଜାଣ, କିନ୍ତୁ ଆଉ ଯଦି ଜଣେ କିଏ ପାଖରେ ଥିବ ତ ବହୁତ ହେଲ୍ପ ହେଇଯିବ, ସବୁ ଜିନିଷ କରିବାଟା ଇଜି ହେଇଯିବ। ନହେଲେ ନିଜେ କେବେ ବି ନିଜର ସବୁ ଜିନିଷ କରିବା ପସିବୁଲ୍ ନୁହେଁ। ଆଉ ଆମମାନଙ୍କର ଏଇଟା ହେଉଛି ଖାଇବା ଟାଇମ୍ ତା ପର ଦିନର। ୟା ପରେ ଆମ ସମସ୍ତଙ୍କର ବିଦାୟୀ ହେଇଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆମମାନଙ୍କର ଏଇ ନନା ବାହାଘର ବହୁତ ବଢ଼ିଆ ସେ କଟିଲା। ଲାଇଫ୍ର ଗୋଟେ ସୁନ୍ଦର ମେମୋରି ସାଇତା ହେଇକି ରହିଲା ୟୁଟ୍ୟୁବରେ।